ହାଏ ପିଲାମାନେ, ଆଶା କରୁଛି ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ବିଭାଗର ରୂଢ଼ି ବା ଲୋକବାଣୀ ବାକି ଥିବା ଖ ଅକ୍ଷରରୁ ଲେଖିକି ଆଣିଛି। ଆସ ସେଗୁଡ଼ିକୁ ଆମେ ପଢ଼ିବା। ଖ ଅକ୍ଷରରେ ଖୁଣ୍ଟା ପରି ଠିଆ ହେବା ବା ଅବାକ ହେବା। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ଖବର ପାଇ ମୁଁ ଖୁଣ୍ଟ ପରି ଠିଆ ହୋଇଗଲି। ଖୋଳ ପର୍ବତ ମାର ମୂଷା। ସାମାନ୍ୟ ଫଳ ପାଇଁ ବହୁତ ପରିଶ୍ରମ କରିବା। ଆଜିକାଲି ଖୋଳ ପର୍ବତ ମାର ମୂଷା ନୀତି ନ ଧରିଲେ ସରକାରୀ କର୍ମଚାରୀମାନଙ୍କର ଦୁର୍ନୀତି ଧରାପଡ଼ିବ ନାହିଁ। ଖୋଜ ଉଣ୍ଡିବା, ପଦେ ପଦେ ଜଗିବା। ଘର ଚୋରର ଖୋଜ ଉଣ୍ଡିବା ଉଚିତ। ଗରେ ଗଙ୍ଗା ଯା ଗୟା ଯା, କର୍ମ ଘେନି ବୁଲୁଥା। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟର ଗୁରୁତ୍ୱ। ମଣିଷ ଯେତେ ଯେକୌଣସି କର୍ମକ୍ଷେତ୍ରରେ ଉପନୀତ ହେଉନା କାହିଁକି, ସବୁବେଳେ ଭାଗ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କଥାରେ କହନ୍ତି, ଗଙ୍ଗା ଯା ଗୟା ଯା, କର୍ମ ଘେନି ବୁଲୁଥା। ଗଡ଼ ପରି ପଡ଼ିବା, ଚିନ୍ତାଶୂନ୍ୟ। ଯଦୁ ପର ଉପରେ ଖାଇ ଗଡ଼ ପରି ପଡ଼ିଛି। ଗରଜିଲା ମେଘ ବରଷେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଯେ ବେଶୀ କହେ ସେ କିଛି କରେ ନାହିଁ। ଆଜିକାଲି ନେତାମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି, କିନ୍ତୁ କାମ କରିବା ବେଳକୁ କିଛି ନାହିଁ। କାରଣ ଗରଜିଲା ମେଘ ବରଷେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ। ଗରିବ ମାଇପ ସବୁରିଶାଳୀ, ଦରିଦ୍ର ଉପରେ ଅତ୍ୟାଚାର। ରାଜା ରାଜୁଡ଼ା ସମୟରେ ସମ୍ଭ୍ରାନ୍ତମାନେ ଗରିବମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ସେମାନେ ତା'ର ପ୍ରତିବାଦ କରିପାରୁନଥିଲେ, କାରଣ ଗରିବ ମାଇପ ସବୁରିଶାଳୀ। ଗଛ ଚଢ଼ି ନ ଜାଣେ ଯେ କୁଆ ଅଇଁଠା ଖାଏ ସେ। ଯେଉଁ ବ୍ୟକ୍ତି କୌଣସି ଗୋଟିଏ କାମକୁ ଠିକ୍ ଭାବରେ କରି ନପାରିଲେ ତାକୁ ସଫଳତା ମିଳେ ନାହିଁ। ଗହମ ଗୋଟି ଗଣିତା ରୋଟି ଖାଉଛି କିଏ? ବ୍ୟୟ ସାବଧାନତା, ବ୍ୟୟରେ ସାବଧାନତା ଅବଲମ୍ବନ କରିବା। ଆଜିର ମହଙ୍ଗା ଯୁଗରେ ଗହମ ଗୋଟି ଗଣିତା ରୋଟି ଖାଉଛି କିଏ ନୀତି ନ ଧରିଲେ ଚଳିବା କଷ୍ଟକର। ଗଛର ଛାଇ ମଣିଷର ହାଇ, ଅଭିଶାପର ପରିଣାମ। ବଡ଼ ଗଛର ଛାଇରେ ଯେପରି ଅନ୍ୟ ଗଛ ଉଧାଏ ନାହିଁ, ମଣିଷର ଅଭିଶାପ ସେହିପରି କ୍ଷତିକାରକ ଅଟେ। ଗଡ଼ କିଣିବା, କଠିନ କାର୍ଯ୍ୟରେ ସଫଳତା ହାସଲ କରିବା। ଶ୍ୟାମ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଦେଇ ଶେଷରେ ଗଡ଼ ଜିଣିଲା। ଗାଲରେ ହାତ ଦେବା, ଚିନ୍ତା କରିବା। ପୁଅର ଦୁଷ୍କର୍ମ ପାଇଁ ବାପା ଗାଲରେ ହାତ ଦେଇ ବସିଛନ୍ତି। ଗାଁ କନିଆ ସିଙ୍ଘାଣି ନାକି, ଗୁଣୀ ଲୋକ ନିଜ ଜନ୍ମସ୍ଥାନରେ ଆଦର ନ ପାଇବା। ଗାଁ କନିଆ ସିଙ୍ଘାଣି ନାକି ପରି ମଧୁବାବୁ ଉତ୍କଳ ଅପେକ୍ଷା ବିଦେଶରେ ଅଧିକା ସମ୍ମାନିତ ହେଉଥିଲେ। ଗାଁ ପରିମଳ ଧୋବା ତୁଠରୁ, ଗ୍ରାମର ପରିମଳ ଧୋବା ତୁଠରୁ ଲୁଗା ଦେଖି ଜାଣିବା। ଯେକୌଣସି ଦେଶର ସମାଜର ସ୍ଥିତି ବିଷୟରେ ଦେଖୁ ଦେଖୁ ଜାଣିହୁଏ, କାରଣ ଗାଁ ପରିମଳ ଧୋବା ତୁଠରୁ। ଗାଲରେ ଚୂନକାଳି ଦେବା, ଅପମାନିତ କରିବା। ରାମ ଓ ଶ୍ୟାମ ମୋତେ ମଧ୍ୟସ୍ଥି ମାନି ଶେଷକୁ ମୋ ଗାଲରେ ଚୂନକାଳି ଦେଇ ଛାଡ଼ି ଦେଲେ। ପିଲାମାନେ, ଆଜି ଆମେ ଗ ଅକ୍ଷରରେ କିଛି ରୂଢ଼ି ବା ଲୋକବାଣୀ ପଢ଼ିଲେ। ବାକି ଥିବା ଗ ଅକ୍ଷରରେ ରୂଢ଼ି ବା ଲୋକବାଣୀକୁ ମୁଁ ଆର ଅଧ୍ୟାୟରେ ନିଶ୍ଚିତ ଲେଖିକି ଆଣିବି। ତୁମମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ ବା ତୁମର ପଢ଼ିବାରେ କାମରେ ଆସିଥାଏ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।